ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ଦିବ୍ୟଗତି ପ୍ରଦାନ କରନ୍ତି। ସତ କଥା, ପ୍ରହ୍ଲାଦଙ୍କ ଭଳି ପୁତ୍ର ମିଳିବେ କହିଲେ ଆପଣମାନେ? ତାଙ୍କ ଭଳି ପୁତ୍ର ମିଳିବେ? ବାପା ହିରଣ୍ୟକଶ୍ୟପ ପୁଅକୁ ଏତେ ଅତ୍ୟାଚାର କରିବା ସତ୍ତ୍ୱେ ମଧ୍ୟ ପୁଅ ଦ୍ୱାରା ଏତିକି ହିଁ ସମ୍ଭବ ହେଇପାରିଲା। ଶେଷରେ ପୁଅ ପ୍ରହ୍ଲାଦ ନିଜେ ତାର ପିତା ହିରଣ୍ୟକଶ୍ୟପ, ଯାହାର ଥିଲା ହିଂସ ପ୍ରବୃତ୍ତି, ଯାହାର ଥିଲା ଆସୁରିକ ପ୍ରବୃତ୍ତି, ଅସୁର ହେଲେ ବି ରାକ୍ଷସ ହେଲେ ବି ନିଜେ ଆସି ଭଗବାନଙ୍କ କୋଳରେ ପ୍ରହ୍ଲାଦ ଶୁଆଇ ଦେଲେ ତାଙ୍କ ବାପାଙ୍କୁ। ତାହେଲେ ପ୍ରହ୍ଲାଦଙ୍କ ଭଳି ପୁତ୍ର ମିଳିବେ? ନିଜେ ବାପା ଆସୁରିକ ପ୍ରବୃତ୍ତିରେ ହେଲେ ବି ବାପାକୁ ଆଣି ଭଗବାନଙ୍କ କୋଳରେ ଶୁଆଇ ଦେଲେ ଭକ୍ତ ପ୍ରହ୍ଲାଦଜୀ ମହାରାଜ। ଆଉ ସେଥିରେ ହିରଣ୍ୟକଶ୍ୟପ ଧନ୍ୟ ହେଇନଥିବେ? ମୋ ଜୀବନ ଧନ୍ୟ ହେଇଗଲା, ଆଜି ମୁଁ ଯାହା ଚାହୁଁଥିଲି ମୋତେ ତାହା ହିଁ ମିଳିଗଲା। ମୋ ବାପାଙ୍କ, ମୋ ପ୍ରଭୁଙ୍କ, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ଅନ୍ତର ପରମେଶ୍ୱର ପରମନାଥ ମହାପ୍ରଭୁ ଭଗବାନ ସେ ନୃସିଂହଙ୍କର ଚରଣାରବିନ୍ଦରେ, ଚରଣାରବିନ୍ଦରେ ବି ନୁହେଁ, ତାଙ୍କର କୋଳରେ ଆଜି ମୁଁ ମୃତ୍ୟୁବରଣ କଲି, ଦେହ ଛାଡ଼ିଲି, ଦେହ ରକ୍ଷା କଲି। ୟାଠୁ ମୋର ବଡ଼ ଭାଗ୍ୟବୁଦ୍ଧି କିଛି ନଥାଇପାରେ। ହିରଣ୍ୟକଶ୍ୟପକୁ ଭଗବାନ ଦିବ୍ୟଗତି ଦେଲେ। ପ୍ରହ୍ଲାଦ ମହାରାଜ ପଚାରିଲେ, ପ୍ରଭୁ, ମୋ ବାପାକୁ ଆପଣ ଦିବ୍ୟଗତି ଦେବେ ଟି? ମାନେ ହିରଣ୍ୟକଶ୍ୟପ ଦିବ୍ୟଗତି ଦେଇ ସାରିଲା ପରେ ଭଗବାନ ପ୍ରହ୍ଲାଦକୁ ଆଣି ତାକୁ ତା ଶରୀରକୁ ଚାଟିବାରେ ଆରମ୍ଭ କଲେ। ଏତେ ଭଗବାନ ଭକ୍ତକୁ ଭଲ ପାଆନ୍ତି, ଏତେ ଭଗବାନ ଭକ୍ତ ପ୍ରେମରେ ପଡ଼ିଯାଆନ୍ତି। ଏ ସମୟରେ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ମୋ ବାପା କୋଉଠିକି ଯିବେ? ଆପଣଙ୍କ ବୈକୁଣ୍ଠକୁ ଯିବେ ଟି? ନା ହଁ, ଖାଲି ତୁ ନୁହେଁ, ଆମେ ସମସ୍ତେ ଡରେ, ମୋ ପୁଅକୁ ବାଜି କରିବିନି, ମୋ ପୁଅକୁ ବୈଷ୍ଣବ କରିବିନି, ମୋ ପୁଅକୁ ଚିତା ଚୈତନ୍ୟ କରିବି ନାହିଁ, ମୋ ପୁଅକୁ ତିଳକ ଲଗେଇବି ନାହିଁ, ମୋ ପୁଅ ବେକରେ ମାଳି ପକେଇବି ନାହିଁ, ଆମକୁ ଡର ଲାଗେ। କିନ୍ତୁ ଭଗବାନ ନିଜେ ଏଠି କହିଦେଲେ, ଯୋଉ କୂଳରେ ଗୋଟେ ବୈଷ୍ଣବ ଜନ୍ମ ହୁଏ ତାର ମାର 7 ପୁରୁଷ ଆଉ ବାପାର 14 ପୁରୁଷ, 14 ମିଶାଣ 7 ସମାନ 21 ପୁରୁଷକୁ ମୁଁ ଉଦ୍ଧାର କରିଥାଏ।
ହରି ହରି ବୋଲ ଜୟ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତା ମାର 7 ପୁରୁଷ ଆଉ ବାପାଙ୍କର 14 ପୁରୁଷ, 14 7 ସମାନ 21 ପୁରୁଷକୁ ମୁଁ ଉଦ୍ଧାର କରିଥାଏ। ଭଗବାନ କେଡ଼େ ବଡ଼ କଥା ଦେଲେ। ତେଣୁ ଆମ ସମସ୍ତଙ୍କୁ ବୈଷ୍ଣବ ହବା ପାଇଁ ପଡ଼ିବ, ବିଷ୍ଣୁ ଭକ୍ତ ହବା ପାଇଁ ପଡ଼ିବ। ବୈଷ୍ଣବ ହେଲେ ଯାଇ, ବିଷ୍ଣୁ ଭକ୍ତ ହେଲେ ଯାଇ ଭଗବାନଙ୍କ ଦର୍ଶନ ମିଳିବ, ନହେଲେ ମିଳିବ ନାହିଁ। କାରଣ ବୈଷ୍ଣବ ଆମେ କିପରି ହବା, ଆମେ କିଛି ଲକ୍ଷଣ କହିବୁ, ତା ଭିତରୁ ଗୋଟେ ଲକ୍ଷଣ ଆପଣଙ୍କର ହେଇପାରିବ ନାହିଁ। ଆଉ ତେବେ କହୁଛି ଦେଖିବା, ଯଦି ହେଇପାରିବ ହେଇପାରିବ। ସମଦର୍ଶୀ ନିଷ୍ଠା ପର ଗୋବିନ୍ଦ, ତପକର୍ଷଣ ସହି ହୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆହା, ସତ୍ୟାଦି ଏକ ବିଂଶ ଗୁଣ, ଏ ଅଟେ ବୈଷ୍ଣବ ଲକ୍ଷଣ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସମଦର୍ଶୀ ନିଷ୍ଠା ପର, ତପ କଷଣ ସହେ ହୀର, ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି, ଅଳ୍ପ ଭଜନେ ମନ ସ୍ଥିର ହେଇପାରିବ। ଅଳ୍ପ ଭଜନରେ ମନ ସ୍ଥିର ହେଇପାରିବ? ହଁ, କ'ଣ କାଲି ଦେଇଥିଲ ମେଞ୍ଚେ, ଆଜି ଦେଲ କେଞ୍ଚେ? କାଲି ଦେଇଥିଲ ପ୍ରବଳ, ଆଜି କ'ଣ ଦେଲ କମ? ତେଣୁ ଅଳ୍ପ ଭଜନରେ ମନ ଆମର ସ୍ଥିର ହେଇପାରିବ ନାହିଁ। ମୋତେ ବହୁତ ଲୋକ ଆସି କୁହନ୍ତି, ବାବାଙ୍କର ତ ଶରୀରର ଜମା କିଛି ଲାଗୁନି, ଆଉ ମୁଁ କ'ଣ କରିବି, ଯେତେ ଖାଇବା ଦଉଛୁ ତାଙ୍କର କିଛି ଲାଗୁନି। ମୁଁ ତମକୁ କହିଦିଏ, ଆମେ ଗୋଟେ ପ୍ରକୃତ ବୈଷ୍ଣବ ନା ଆଉ ନା କାହିଁକି ନା ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତିସ୍ୱର। ମୋର ପା ଅଳ୍ପ ଭଜନରେ ମନ ସ୍ଥିର ହେଇଯାଉଛି। ହେଲା, ଯେତେ କମ ମୋତେ ଦେଇପାରିବ। ଦେଖନ୍ତୁ, ଆଗରୁ ଖାଇବା ଖାଦ୍ୟର ଅଭାବ ଥିଲା ବୋଲି ଲୋକଙ୍କୁ ରୋଗ ଧରୁଥିଲା ନା ଲୋକଙ୍କୁ ଖାଇ ଖାଇକି ରୋଗ ହେଉଛି? ଲୋକଙ୍କୁ ବର୍ତ୍ତମାନ ଖାଇ ଖାଇକି ରୋଗ ଅଧିକା ହେଉଛି। ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସ୍ୱର। ଅଳ୍ପ ଭଜନରେ ମନକୁ ସ୍ଥିର କରିବା ଦରକାର। ଯେତେ ପାରିବା କମ ଭଜନ କରିବା। କମ ଭଜନ ଅର୍ଥ, ବହୁ ଜାଗାରେ ପ୍ରବଚନ ଚାଲିଥାଏ, ମାନେ ଏପଟେ ଚାଲିଥିବ ଭଜନ, ସେପଟେ ଚାଲିଥିବ ଭୋଜନ।
ଏପଟେ ଚାଲିଥିବ ନାମ ସଂକୀର୍ତ୍ତନ ପ୍ରବଚନ, ସେପଟେ ଲୋକ ଖାଉଥିବେ, ପ୍ରସାଦ ପାଉଥିବେ ଲୋକ, ସେପଟେ ଭଜନ ଚାଲିଥିବ, ଭୋଜନ ଚାଲିଥିବ, ଲୋକ ଖାଉଥିବେ ସେପଟେ। ଗୋଟେ ମୋତେ ଦେଖି ଯାହା ଲାଗେ, ମୁଁ କହିବି, ଆରେ ତାମାନେ ଲୋକ ଆସୁଛନ୍ତି କ'ଣ ପାଇଁ? ବହୁତ ଲୋକ ମୋତେ କୁହନ୍ତି ଯେ ଲୋକ ଆଜି ପ୍ରବଳ। ଆମେ ଯେତେବେଳେ ଯେଉଁ ଲୋକ ମୋତେ କହିଦିଅନ୍ତି, ଆଜି ଯାଇକି ମାଇକରେ ତାଙ୍କୁ କହିଦିଏ, କେତେ ଲୋକ ଆପଣମାନେ ବସିଛନ୍ତି? ନା 500 600 ବସିଛୁ। ନା ଏ ଖଣ୍ଡମଣ୍ଡଳରେ କେତେ ଲୋକ ଅଛ? ନା ମିନିମମ୍ 1000 ଲୋକ। ମୁଁ କହିଲି ତମେ କେମିତି ଜାଣିଲ? ଜାଣିପାରିବନି, ପତର ପଇଲେ ଜାଣିବ କେତେ ଲୋକ ଉପସ୍ଥିତ ଅଛନ୍ତି। ପତର ପଡ଼ିନି ଜାଣିବ କେମିତି କେ ଯାଇ ଲୋକ ବସିଛନ୍ତି? ତେଣୁ ପତର ପଇଲେ ତମେ ଜାଣିବ। ସେମିତି ଗୋଟେ ବୈଷ୍ଣବ ସେ ସବୁବେଳେ ନିଜକୁ ନିଜେ ହିଁ ସଜାଡ଼ିକି ରଖେ। ବୈଷ୍ଣବ କ'ଣ ଚାହେଁ? ପର ଉପକାର
ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମନାଭିମାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ, ପୀଡ଼େ ପରାଏ ଜାନେ ରେ, ପୀଡ଼େ ପରାଏ ଜାନେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ବୈଷ୍ଣବ ସିଏ ଯିଏ ପରର ଉପକାର କରେ। ବୈଷ୍ଣବ ଯିଏ କାହାର ଦୁଃଖକୁ ସହିପାରେ ନା, ସିଏ ହେଲା ପ୍ରକୃତରେ ବୈଷ୍ଣବ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ନହେଲେ ଆମ ଭିତରେ ଆସନ୍ତା ଉଚ୍ଚ ନୀଚ ଭେଦଭାବ ଆସନ୍ତା? ଇଏ ବଡ଼ ସିଏ ସାନ, ସିଏ ସାନ ସିଏ ବଡ଼, ଭେଦଭାବ ଆସନ୍ତା? କେବେ ବି ଆସନ୍ତା ନାହିଁ। ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର କହିଛନ୍ତି ଦଶମଦକର ପ୍ରଥମ ବାଣୀରେ, ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ, ବଡ଼ ସାନର ବିଚାର ରଖିବୁ ନାହିଁ। ଭଗବାନଙ୍କର ସୃଷ୍ଟିରେ ସମସ୍ତେ ହେଲେ ସମାନ। ଭଗବାନ ସୃଷ୍ଟି କରିଛନ୍ତି ମାନେ ଆମ ଜୀବମାନଙ୍କୁ ତାଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ। ସମସ୍ତଙ୍କୁ ସମଦୃଷ୍ଟିରେ ଲକ୍ଷ୍ୟ କରନ୍ତୁ। ଯିଏ ବୈଷ୍ଣବ ସିଏ ସମସ୍ତଙ୍କୁ ସ୍ନେହରେ ବାନ୍ଧି ଦିଏ, ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ଦିଏ। ଆମେ ଯେମିତି ଗତକାଲି କହିଥିଲୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ସ୍ନେହ ସଦାର ଭାବ। କାରଣ ଗୋଟେ ଜାଗାରେ ଆମର ଭାଗବତ କଥା ଚାଲିଥାଏ, ଏଇ କିଛି ଦିନ ପୂର୍ବରୁ ଆପଣଙ୍କର 3 ଦିନ ପାଇଁ ଭାଗବତ କଥା ଚାଲିଥାଏ। ସେଠି ମଧ୍ୟ ମହାପ୍ରଭୁଙ୍କର ପଲ୍ଲବ ଆସିଥାନ୍ତି, ସେଠି ଜଗନ୍ନାଥଙ୍କର ପଲ୍ଲବ ଆସିଥାନ୍ତି, ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ଆସିଥାନ୍ତି, ମହାପ୍ରଭୁଙ୍କର ପ୍ରବଚନ ଚାଲିଥାଏ। ସେଇଠୁ ଦୁଇ ଜଣ ଭଉଣୀ ଥିଲେ, ବସିଥିଲେ ଯାଆଁଳା ଦୁଇ ଜଣ ଦେଖିବାକୁ, ପୁରା ମାନେ 15 ମିନିଟ୍ ଗ୍ୟାପ୍ରେ ଦୁଇ ଜଣ ଜନ୍ମ ହେଇଛନ୍ତି। ତେଣୁ ଦୁଇ ଜଣ ଯେତେବେଳେ ଯାଆଁଳା, ଠିକ୍ ପ୍ରବଚନ ସରିଛି ତ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଯେଉଁମାନେ ପ୍ରବଚନ କରୁଥିଲେ ତୃତୀୟ ଦିନ ତାଙ୍କ ଘରକୁ ସେ ଡାକିଲେ, ଆମେ ଟିକେ ପ୍ରବଚନ ଯେହେତୁ କରିଛୁ, ଆମେ ଆମ ପରିବାରଟା କରିଛୁ, ତେଣୁ ଆମ ଘରକୁ ଟିକେ ଆପଣ ଆସିବେ। ଆଉ ଆମେ ଯାଇ ପହଞ୍ଚିଲୁ। ସେ ପରିବାରର ତ ସେ ପରିବାର ହେଲେ ବୈଷ୍ଣବ ପରିବାର। ଆଉ ଯେଉଁ ଦୁଇ ଭଉଣୀ ଯାଆଁଳା ଥିଲେ ଆସି ପହଞ୍ଚିଗଲେ ସେଠି। ସେଠୁ ତାପରେ ଆସିକି ପ୍ରଣାମ କଲେ। ଆଉ ପ୍ରବଚନ ସରିଲା ପରେ ମୋତେ ଆସି କହିଲେ, ଆଜିଠୁ ଆପଣ ଆମ ଗୁରୁ ହେଲେ। ସେଠୁ ମୁଁ କହିଲି, ନା, ମୋର ସେ ଯୋଗ୍ୟତା ନାହିଁ, ପୁଣି ଗୁରୁ ହେବି ଗୋଟେ, ମୁଁ ମୋ ପାଖରେ କ'ଣ ଅଛି ମୁଁ ଗୁରୁ ହେବି? ଗୁରୁ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। କାରଣ ଆଉ ସମସ୍ତଙ୍କର ଗୁରୁ ହେବାକୁ ବହୁତ ଇଚ୍ଛା। ଯଦି କିଏ ଗୋଟେ ତବଲା ଆମକୁ ଯଦି ଖାଲି ଟିକେ ତେରେ କେଟେ ଶିଖେ, ତେରେ କେଟେ ଯଦି ଟିକେ ଶିଖେଇ ଦେଇଛି, ମୁଁ ତାକୁ ଶିଖେଇଛି। ଭୁବନେଶ୍ୱର ଗୋଟେ ଷ୍ଟୁଡେଣ୍ଟ ବନେଇ ଦେଇଛି, ଗଜପତିରେ ଗୋଟେ ଷ୍ଟୁଡେଣ୍ଟ ମୋର ବନେଇ ଦେଇଛି, ତାକୁ ଅନଲାଇନ୍ରେ ମୁଁ ତବଲା ଶିଖଉଛି। ତେଣୁ ମୋର ସିଏ ହେଲା ଶିଷ୍ୟ, ମୋର ସିଏ ହେଲା ଚେଲା, ମୁଁ ହେଲା ଗୁରୁ, ମୁଁ ହେଲା ଗୁରୁଜୀ, ସିଏ ମୋର ଶିଷ୍ୟ। ତେଣୁ ମୋର ଗୋଟେ ଷ୍ଟୁଡେଣ୍ଟ ଏଠି ଅଛି, ମୋର ଗୋଟେ ଷ୍ଟୁଡେଣ୍ଟ ମୋର ଚେଲା, ଗୋଟେ ଛାତ୍ର ଗୋଟେ ମୋର ସେଠି ଅଛି। ଆମେ ନିଜକୁ ନିଜେ କହୁଛେ ମୁଁ ଶିଖେଇ ଦେଇଛି, ମୁଁ ସବୁ ଜାଣିଛି ଆଉ ମୁଁ ଗୁରୁ। କିନ୍ତୁ ପ୍ରକୃତରେ ଆମେ କ'ଣ ଗୁରୁ? ଗୁରୁ ସିଏ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ।
ହରି ହରି ବୋଲ।
ତେଣୁ ମୁଁ କହିଲି, ଶୁଣ, ମୋର ଗୁରୁ ହେବାର ଯୋଗ୍ୟତା ନାହିଁ।
କିନ୍ତୁ ତାଙ୍କୁ ସେଇଠି ଗୋଟେ କଥା କହିଲି, ମୁଁ କହିଲି ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯୋଉଠି ଥାଏ ନିରନ୍ତର। ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରଦିନ ରହିଥିବ। ତେଣୁ ଗୁରୁ ଦୟାକରି ମୋତେ କରନା। ଆଉ ଯଦି ଗୁରୁ ଯଦି ତମେ ମାନିଦେଲ ଗୁରୁକୁ, ତାହେଲେ ଗୁରୁଙ୍କ ପ୍ରତି ତାହେଲେ ତମର ଟିକେ ଭୟ ରହିବ, ମୋ ପ୍ରତି ଭୟ ତାହେଲେ ତମର ଟିକେ ରହିବ। ଯଦି ଭୟ ରହିବ ତାହେଲେ ଶ୍ରଦ୍ଧା ଆସିବ କି? ଆସିବନି। ତମେ ଗୁରୁ ମୋତେ କରନା, ଦରକାର ନାହିଁ, ଗୁରୁ ହେବାକୁ ବି ମୋର ଯୋଗ୍ୟତା ନାହିଁ, ମନା କରିଦେଲି। ସେଠୁ ସିଏ କହିଲେ ଆଜିଠୁ ଆମେ ଠାକୁରଙ୍କ ମହାପ୍ରଭୁ ଜଗନ୍ନାଥଙ୍କ କରପଲ୍ଲବ ତାଙ୍କ ଘରେ ଥାଏ। ସେଠି କହିଲେ ଆଜିଠୁ ଆମେ ମହାପ୍ରଭୁଙ୍କ ପାଖରେ ଆପଣଙ୍କ କଥା ଦେଉଛୁ, ଆମେ ଦୁଇ ଭଉଣୀ, ଜଣଙ୍କ ନାଁ କ'ଣ କରିନା ଆଉ ଜଣଙ୍କ ନାଁ କରିସୀମା, ଦୁଇ ଜଣଙ୍କ ନାଁ ଥାଏ, ଦୁଇ ଭଉଣୀ ଯାଆଁଳା ଭଉଣୀ। ଆସି କହିଲେ ଆଜିଠୁ ଆମେ ସଂକଳ୍ପବୋଧ କରୁଛୁ ଯେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମେ ପହଞ୍ଚିବୁ। ସେଟା ଗୁରୁ ଆପଣ କରିପାରିବୁନି, ଆପଣ ତ ଆମ ଭାଇ ହେଇପାରିବେ, ଏଥିରେ କ'ଣ ଅସୁବିଧା ଅଛି? ମୁଁ କହିଲି ନା, ଇଏ ହେଉଛି ପ୍ରକୃତ ସ୍ନେହ, ଇଏ ହେଉଛି ପ୍ରକୃତ ଶ୍ରଦ୍ଧା, ଯାହାଫଳରେ ଭଗବାନ କୃଷ୍ଣ ବି ସନ୍ତୁଷ୍ଟ ହୋଇଥିଲେ ଅର୍ଜୁନଙ୍କ ପ୍ରତି। ଅର୍ଜୁନ ଦିନେ ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମ ବ୍ୟକ୍ତଂ ତେ ସାଙ୍କି ଯୋଗବିତ୍ତମା। କଳିଯୁଗରେ ବହୁତ ଲୋକ ଆପଣଙ୍କ ପାଖରେ ଦୀପ ଜାଳୁଛନ୍ତି, ଧୂପ ଲଗାଉଛନ୍ତି, ଆଉ କୋଉମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି? ପ୍ରଭୁ କହିଲେ ମଜ୍ଜାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧାୟା ପରୟପେତାସ୍ତେ ମେ ଯୁକ୍ତ ତମାମତା। ଶ୍ରଦ୍ଧାରେ ଯିଏ ମୋତେ ଡାକେ ମୁଁ ତା ପ୍ରତି ହିଁ ସନ୍ତୁଷ୍ଟ। ଯୋଉଠି ଶ୍ରଦ୍ଧା ଥାଏ, ଆପଣମାନଙ୍କର ଆମେ ଲକ୍ଷ୍ୟ କରିପାରୁଛୁ ସବୁ ଲୋକଙ୍କର ହରି କଥା ପ୍ରତି, ଭଗବାନଙ୍କ ପ୍ରତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଅଛି। ଆଉ ଶ୍ରଦ୍ଧା ଥିଲେ ପ୍ରଭୁ ନିଶ୍ଚିତ ଭାବରେ ମିଳିବେ, ପ୍ରଭୁଙ୍କ କୃପାକୁ ଆପଣ ନିଶ୍ଚିତ ଭାବରେ ଲାଭ କରିପାରିବେ। କେବଳ ମନ ଭିତରେ ଟିକେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲେ ଆଉ ଭକ୍ତି ଥିଲେ ସେ ନିଶ୍ଚୟ ମିଳିବେ। କାହିଁକି ନା ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକତ
ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି